ସ୍ୱାଗତମ। ମହାନଦୀ କୂଳର ତଟଦେଶର ମା ସମଲେଶ୍ୱରୀଙ୍କ ଦ୍ୱାରା ନିର୍ମିତ ଏ ଯେଉଁ ସୁନ୍ଦର ପରିବେଶଯୁକ୍ତ ଦିବ୍ୟସ୍ଥଳ, ଘଞ୍ଚ ଅରଣ୍ୟ ପରିବେଶିତ ଏ ଦିବ୍ୟଧାମ ଦିବ୍ୟସ୍ଥଳ, ଯାହାକି ସନ୍ଥକ ଭୀମ ଭୋଇଙ୍କୁ ପରମହଂସ ଦର୍ଶନ କରିଥିଲେ ଏବଂ ଭୀମ ଭୋଇ ଲେଖିଥିଲେ, ଶୁଷ୍କତ ରୂପ ଉଠିବ, ଅରଣ୍ୟ ହେବ, ଦେବାଦେବ ସବୁ ବାହାରିବେ ଏବଂ ସେ ସ୍ଥାନରେ ଭଗବାନ କଳ୍କି ଅବତାର ନେବେ। ତ ଆସନ୍ତୁ, ଆମେ ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକାରୁ କିଛି ଆମେ ଶୁଣିବା ଆମେ। ତ ଇଏ ହେଲେ ଆମର ଅଚ୍ୟୁତାନନ୍ଦ ମାଳିକାର ଆମର ଦେଖିବା ଆମେ। ତ ଏଇ ମାଳିକାରେ ଗୋଟେ ଲେଖା ହେଇଛି, ଏଠି ଦେଖିବେ, ଏଠି କଳ୍କି ଦେବୀଙ୍କ ଭବିଷ୍ୟତବାଣୀ। ତ କଳ୍କି ଦେବୀ କହିଲେ ଲୋକମାନେ ଭାବନ୍ତି ଏଇଟା କ'ଣ, କଳ୍କି ଦେବୀ କ'ଣ ବୋଲିକରି। କଳ୍କି ଦେବୀଙ୍କ ଭବିଷ୍ୟତବାଣୀ। ତ କ'ଣ କଳ୍କି ଦେବୀ ହେଉଛନ୍ତି କିଏ? ଇଏ ହେଲା ଆମର ମା ଘଣ୍ଟେଶ୍ୱରୀ ମା, ଯିଏକି ମୃତ୍ତିକା ଗର୍ଭରେ ତାଙ୍କର ସବୁ ଶକ୍ତି ବାହାରିଛନ୍ତି ଏବଂ ଶ୍ରୀରାମଙ୍କର ଇଏ ହେଉଛନ୍ତି ସହାୟଣୀ ଶକ୍ତି। ପ୍ରଭୁ ଶ୍ରୀରାମ ନିଜେ କିଛି କରିବେନି, କିନ୍ତୁ ଦେବୀଙ୍କ ଦ୍ୱାରା ସବୁ ଏଟା କରାଇବେ। ତେଣୁ କଳ୍କି ଦେବୀ ଦେଇଛନ୍ତି। ଏବଂ ସେ କ'ଣ କହିଛନ୍ତି, କଳ୍କି ଦେବୀ କ'ଣ କହିଛନ୍ତି? ତ ଆମ ମନଟା ହେଉଛି, ସେ କହୁଛି ବାଇ ମନ। ଆରେ ବାଇ ମନ ଶୁଣ, ବିଶ୍ୱାସ କର, ଶୁଣ ଆରେ ବାଇ ମନ, କଳିଯୁଗ ଭବିଷ୍ୟତ ପୁରାଣ ଲୋ ଯାଇ ଫୁଲ କହୁ ଅଛି, ହୁଅ ସାବଧାନ ଲୋ ଯାଇ ଫୁଲ। ତ ସାବଧାନ ହବ ବୋଲି ସେ କହୁଛନ୍ତି। ଯେଉଁ ଦିବ୍ୟସ୍ଥଳ ଦିବ୍ୟଧାମ ନିମିତ୍ତ ତାର ଗୋଟେ ରହସ୍ୟ ତା ଭିତରେ ଲୁଚିକିରି ଅଛି। ତ ଲୁଚିକିରି କ'ଣ ରହସ୍ୟ ଅଛି ନା, ପ୍ରଥମେ ଆମର ଜାତ ହେଲା ଆମର ମୁକୁନ୍ଦ ଦାସ ଯିଏ, ସିଏ ପରେ ସେ ମହିମା ସ୍ୱାମୀ ରୂପେ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଲେ, ସେ ଜୋରନ୍ଦାରେ ତାଙ୍କର ଧର୍ମ ପ୍ରଚାର କଲେ, ଅନେକ ଧର୍ମ ପ୍ରଚାର କଲେ ବା ଅନେକ ମହିମା ଧର୍ମ ପ୍ରଚାର କଲେ। ଏବଂ ତାପରେ ପରେ ତ ସନ୍ତ କବି ଭୀମ ଭୋଇ ତାଙ୍କ ବିଷୟରେ ଅନେକ ବର୍ଣ୍ଣନା ସବୁ କଲେ। ତ ଦେଖିଲେ ଯେ ଗୁରୁଦେବ, ତ ମୁଁ ଖାଲି ଗାଳି ଶୁଣିବା ଆମର ସାର ହେଉଛି, ଲୋକମାନେ ଯେଉଁଠି ଗଲେ ବି ତଡ଼ି ଦେଉଛନ୍ତି, ବାବା ମାତା ଯୁଦ୍ଧ ଯୁଦ୍ଧ କ'ଣ ବୁଲୁଛନ୍ତି, ଏଇଟା କି ଧର୍ମ, କ'ଣ ଏଇଟା ସବୁ କହିକିରି। ତ ସେତେବେଳେ ପରମହଂସ କହିଛନ୍ତି, ନାଇଁ, ଗୋଟିଏ ଆଉ ଗୋଟିଏ ମୋର ନୂତନ ସ୍ଥାନ ଯେଉଁଠିକି ମୁଁ ସାକାର ଲୀଳା ମୋର କରିବି। ତ ତେଣୁକରି ଭୀମ ଲେଖିଲେ, ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ। ତ ତେଣୁ ଭୀମ ଭୋଇଙ୍କୁ ସେ ଦେଖେଇଛନ୍ତି ଦିବ୍ୟ ରାତ ସମୟରେ ଜଗନ୍ନାଥଙ୍କ ସହିତ ପରମବ୍ରହ୍ମ ସଦାଶିବ ଆସିଛନ୍ତି ବା ଗୁରୁ ଶିଷ୍ୟ ଉପରେ ଆସିଛନ୍ତି। ରାତ୍ର ସମୟରେ ତାଙ୍କୁ ଦର୍ଶନ ଦେଇକି ଭବିଷ୍ୟତ ଦୃଶ୍ୟ ଦେଖିଛନ୍ତି। ତ ଭବିଷ୍ୟତ ଦୃଶ୍ୟ ଦେଖେଇଛନ୍ତି। ତ ଭୀମ ଭୋଇ ସିଏ ତାଙ୍କୁ ଅଛୁଆଁ, ସେ ଗନ୍ଧ, ସେ ଅମୁକ ଏମିତି କରିକି ତାଙ୍କୁ ତଡ଼ି ଦେଉଥିଲେ ଯେଉଁଠି ଗଲେ ବି। ତ ବହୁତ ବହୁତ ମାନେ ବ୍ୟସ୍ତ ହେଉଥିଲେ ଭୀମ ଭୋଇ। ତ ସେତେବେଳେ ପରମବ୍ରହ୍ମ କହିଥିଲେ, ମୁଁ ହରିଜନ ଘରେ ଜନ୍ମ ହେବି ଏବଂ ମୋ ଲୀଳା ଖେଳ ଆରମ୍ଭ କରିବି କହିକି ସେ କେଶବ ଠାକୁର ରୂପେ ତାଙ୍କ ମାହାଙ୍ଗାରେ ତାଙ୍କର କାର୍ଯ୍ୟକ୍ରମ ଅଛି, ମନ୍ଦିର ସେଠି ଅଛି ଏବଂ ଅତ୍ୟନ୍ତ ସୁନ୍ଦର ସ୍ଥାନ। ତ ସେଇଠୁ ସାରା ଓଡ଼ିଶା ବୁଲି ବୁଲି ସେ କ'ଣ କରିଥିଲେ ନା, ତ ସେ ଯେଉଁ ଧର୍ମ ପ୍ରଚାର କରିଥିଲେ। ଏବଂ ତାପରେ ପରେ ଭୀମ ଭୋଇଙ୍କୁ ପରମବ୍ରହ୍ମ କହିଥିଲେ ଯେ ସେ ହରିଜନ ଘରେ ମୁଁ ଜନ୍ମ ହେବି, ପୁନର୍ବାର ବ୍ରାହ୍ମଣ ଘରେ ମଧ୍ୟ ମୁଁ ଜନ୍ମ ହେବି, ଯାହାଫଳରେ କି ଜାତି ଜାତି ଭିତରେ ଯେଉଁ ଭେଦଭାବ ଅଛି ତାହା ସଂକୁଚିତ ହେଇଯିବ ଏବଂ ସମସ୍ତେ ଭାବିବେ ଯେ ଆମେ ହେଉଛୁ ଗୋଟିଏ ମାନବ ସମାଜ ଏବଂ ଆମର ହେଉଛି ସେ ଯୋଡ଼ିଏ ହାତ, ଯୋଡ଼ିଏ ଆଖି, ଯୋଡ଼ିଏ କାନ, ନାକ ଗୋଟିଏ, ପାଦ ଗୋଡ଼ ବିଷୟରେ ଦୁଇଟା, ସମସ୍ତେ ସମାନ ତାଙ୍କର ଯାହା। କିନ୍ତୁ ଏ ଯେଉଁ ଜ୍ଞାନଟା ତା ଭିତରେ ହେଉଛି ପ୍ରଭେଦ। ଅନେକ ଭାବନ୍ତି ଆମେ ସେ ଛୋଟ ଜାତି, ଛୋଟ ଜାତି କେହି ଭାବନ୍ତୁ ନାହିଁ ଦୟା କରିକିରି। ତ ସମସ୍ତେ ଉଚ୍ଚ ହେବାକୁ ଚେଷ୍ଟା କରନ୍ତୁ। ସେ କେମିତି କରିବେ ନା, ଧର୍ମ ପାଳନ କରିବେ। ଧର୍ମଟା ହେଉଛି କ'ଣ? ପ୍ରଥମ ଧର୍ମ ହେଲା ବ୍ରହ୍ମଚର୍ଯ୍ୟ, ବିଦ୍ୟା, ଶିକ୍ଷା। ବ୍ରହ୍ମ ହେଉଛି କ'ଣ? ବିଦ୍ୟା। ତ ବିଦ୍ୟା ହେଉଛି ବ୍ରହ୍ମ ଭାବନ୍ତୁ, ଆଉ କିଛି ଭାବନ୍ତୁ ନା, ଅନ୍ୟ ଭାବନା। ତ ସେ ବିଦ୍ୟା ଅର୍ଜନ କରିବା ଆମେ ପ୍ରଥମ ଜିନିଷ ହେଲା। ତେଣୁକରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ଆପଣଙ୍କ ସନ୍ତାନ ଆପଣ କୁହନ୍ତୁ, ଜାତି କଥା ଆପଣ ଭାବନ୍ତୁ ନାହିଁ, କିଏ ଉଚ୍ଚ କିଏ ନୀଚ, ସମସ୍ତେ ଭଗବାନ ବିଷ୍ଣୁଙ୍କର ଅଂଶ। ମୁଁ ଆଗରୁ ଛାଡ଼ିଛି, ଦେଖନ୍ତୁ ଆପଣ ଇଏରେ। ସେଇଟା ହେଉଛି ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ସତ୍ପର ଲୋ ଯାଇ ଫୁଲ, ତୁହି ନ ଭୁଲ ମାୟା ସଂସାର ଲୋ ଯାଇ ଫୁଲ। ତ ମାୟା ସଂସାର ଭୁଲି ଯାଉନି, ଜାତି ଭେଦ। ତ ସେ କ'ଣ ହେଲେ, କେଶବ ଠାକୁର ସେ ଜନ୍ମ ହେଲେ ହରିଜନ ଘରେ, ତାଙ୍କ ସେ ସନାତନ ଧର୍ମ ପ୍ରଚାର କଲେ। ଏବଂ ସିଏ ତାପରେ କହିଲେ ଶୂନ୍ୟ ସମାଧିରୁ ମୁଁ କ'ଣ 60 ବର୍ଷରେ କ'ଣ ଶୂନ୍ୟ ସମାଧି ବିନୁ ମୁହିଁ 60 ବରଷରେ ଯାଇ ସାଜିବି ମୋର ଭକ୍ତ କୂଳ, ମୋର ଭକ୍ତ କୂଳ ଆଦି ଗୋ ଯତନେ। ପରମ କହୁଛନ୍ତି ଆଦିଶକ୍ତିଙ୍କୁ ବା ସମଲେଶ୍ୱରଙ୍କୁ, ଯାହା ଆପଣ ବୁଝିବେ ବୁଝନ୍ତୁ, ଯେ ଏଇ ପିଲାକୁ ତୁମେ ଆଣିବ, ଆଣିକି ତାକୁ ପାଠ ପଢ଼ାଇବ, ସଂସାରକୁ ଦେଖାଇବ ଏବଂ ଦିବ୍ୟଧାମର ଦର୍ଶନ କରାଇବ ଏବଂ କ'ଣ କରିବ, ଯତ୍ନ କରି ତାକୁ ସମ୍ଭାଳ, ୟା ଦ୍ୱାରା ହିଁ ଭବିଷ୍ୟତରେ ହେବ। ଏବଂ ସେଇ ଯେଉଁ ହରିଜନ ଘରେ ଯେ ଜନ୍ମ ହେଇଥିଲେ ପରମବ୍ରହ୍ମ, ପୁଣି ଏଇ ଯେଉଁ ବ୍ରାହ୍ମଣ ଘରେ ସେଇ ଅଂଶ ନେଇକରି ପୁଣି ପରମ ଜନ୍ମ ହେବେ। ତ କେଶବ ଠାକୁର ସେ 60 ବର୍ଷ ବୟସ ତାଙ୍କର ସେ ଶୂନ୍ୟ ଗମନ କଲେ ଏବଂ ସେଇ ତାପରେ ପରେ ସେ ଆମର ଏଇଠି ଯେଉଁ ବ୍ରାହ୍ମଣକୁ ସେ ତାଙ୍କର ସୂକ୍ଷ୍ମ ଶକ୍ତି ପ୍ରଦାନ କରି ଯାଇଛନ୍ତି ଏବଂ ଯାହାଫଳରେ କି ଯଜ୍ଞ ଇତ୍ୟାଦି ସବୁ ଚାଲିଛି। ଯଜ୍ଞ ବି ଆମର ହେଉଛି, ଆମେ ଦେଖୁଥିବା ଧୂଆଁ ଉଠୁଛି। ବର୍ତ୍ତମାନ ଆଜିର ଯଜ୍ଞ ପୁରା ଶେଷ ପ୍ରାୟ ହେଇ ଆସିଲାଣି। ତ ଇଏ ହେଉଛି କ'ଣ ନା ଅଲୌକିକ ଘଟଣା, ଯାହାକୁ କେହି ବିଶ୍ୱାସ କରିପାରିଲେନି। ତ ଭଗବାନ ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ ଲୋ ଯାଇ ଫୁଲ, ଥରେ ଦେଖ ତାଙ୍କୁ ଲୟା ଅଙ୍ଗେ ଲୋ ଯାଇ ଫୁଲ। ସେ ଭଗବାନ ଖେଳୁଛନ୍ତି, ଭଗବାନ ବୋଲି ଯିଏ ଅଛନ୍ତି ବା ଗୁରୁ ଶ୍ରୀଗୁରୁ ଯିଏ ଅଛନ୍ତି, ଥରେ ତାଙ୍କୁ ନିଶ୍ଚୟ କରି ଦେଖ ଏବଂ ତାଙ୍କ ଅଙ୍ଗରେ ଲୟ କରି ଦେଖ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି କି ନାହାନ୍ତି। ଆସୁଅଛି କାଳ ବେଳ ଶପଥ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକ କର ଲୋ ଯାଇ ଫୁଲ। ଭୈରବୀ ଦେବ ଡାକ ଜଗତ ପଡ଼ିବ ସାରା ମୂଲକ, ଚମକ ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକେ ଲୋକ ଯାଇ ଫୁଲ। ତ ଏବେ ଦେଖୁଛୁ ଆମେ ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି, ତାପରେ ଆମର ହମାସ ବିରୁଦ୍ଧରେ ଆମର ଇସ୍ରାଏଲ ଯୁଦ୍ଧ ଚାଲିଛି। ତ ଶହ ଶହ କୋଠା ଘର ବା ହଜାର ହଜାର କୋଠା ଘର ଶହ ଶହ କିଏ ପଚାରୁଛି। ତ ସେଟା କହିଲେ ଶତ ଶତ କୋଠା ଘର ପୋଡ଼ି ଜଳି ହେବ କିନାର ଖାର ଲୋ ଯାଇ ଫୁଲ, ଶୁଣିବ ବେନିକ ନର। ତ ସେତେବେଳେ ଟିଭି ନଥିଲା, ତ ସେ ଶୁଣିବ ବେନିକର, କର୍ଣ୍ଣରେ ଶୁଣିବେ, ମାନେ କାନରେ ଶୁଣିବ ବୋଲି ସେ କହିଛନ୍ତି, କିନ୍ତୁ ଆଖିରେ ଦେଖିବା କଥା 500 600 ବର୍ଷ ପୂର୍ବେ କିଏ ସେଟା କ'ଣ ଥିଲା ଆମର ଦେଖିବା ପାଇଁ ବୋଲି। ଏଠୁ ତାଠୁ ଶୁଣାଶୁଣି ହେଇକି, ଯେତେବେଳେ ରେଡ଼ିଓ ବି ନଥିଲା, ଶୁଣାଶୁଣି ହେଇକି ଯାହା ଖବର ଆସୁଥିଲା, ତ ଶୁଣିବ ବେନିକର ସେ କହିଛନ୍ତି। କିନ୍ତୁ ଏବେ ଆମେ ଆଖିରେ ଦେଖୁଛେ କେମିତି କୋଠା ଘର ଭାଙ୍ଗି ସବୁ ଚୂର୍ଣ୍ଣ ହେଇଯିବ ସବୁ। ତ ତାପରେ ସେ କହିଛନ୍ତି, ଗୁପତ ଖେଳ ଲାଗିଛି ଘରେ ଘରଣିଆ ଲୁଚି ବୁଲୁଛି ଲୋ ଯାଇ ଫୁଲ, ଭକତଙ୍କୁ ଖୋଜୁ ଅଛି ଲୋ ଯାଇ ଫୁଲ। ତ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ 13 ଜଣ ଶରଣରେ ନା, ଯେଉଁଠି ପ୍ରଭୁ ଜନ୍ମ ହେବେ ତାଙ୍କ ଶରୀରରେ ମୁଁ ଲୁଚିକି ରହିବି, 13 ଜଣ ଶରଣ ମୋର ପ୍ରକାଶ ଲୀଳା ହେବ ନାହିଁ, ଏବଂ ଯିଏ ସେଇ ଲୀଳା ଖେଳାରେ ଭାଗ ନେବେ ଏବଂ ତାଙ୍କର ଶରୀରକୁ ମୁଁ ଆଶ୍ରୟ କରି ରହିବି। ତେଣୁ ସେ 13 ଜଣ ଶରଣ ବୋଲି କହିଲେ। ସେ ଦେଖନ୍ତୁ ଯେ ସେଇ ଯେଉଁ ବାଳକଟି ଜନ୍ମ ହେବ ଗଞ୍ଜାମ ଜିଲ୍ଲା ଆସ୍କା ପାଖର ବନ୍ଧାଗୁଡ଼ ଗ୍ରାମ ଅନନ୍ତ ମିଶ୍ର ଗୃହରେ ସବୁ ଲେଖା ହେଇଥିଲା ସବୁ। ତ ଖୋଜି ଦେଖନ୍ତୁ, ଦେଖି ବିଶ୍ୱାସ ହେଲେ ବିଶ୍ୱାସ କରନ୍ତୁ ବା ବିଶ୍ୱାସ ନ ହେବ ଛାଡ଼ି ଦିଅନ୍ତୁ। ତ ନିରାକାର କର୍ମ ଧର୍ମ ଖ୍ରୀଷ୍ଟ ଇସଲାମ ବୌଦ୍ଧ ଜୈନ ଲୋ ଯାଇ ଫୁଲ, ଆବର ଅଲେଖ ଧର୍ମ ଲୋ ଯାଇ ଫୁଲ। ଆଉ ଦେଖିବା ଯାହା ଲେଖା ହେଇଛି ମୁଁ ପଢ଼ୁଛି, ତେଣୁ କେହି ବ୍ୟସ୍ତ ହୁଅନ୍ତୁନି ଦୟାକରି। ତ ଏଠି ଯାହା ଲେଖା ହେଇଛି ତାକୁ ହିଁ ପଢ଼ୁଛି। ସରବେ ହେ ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ ଜୀବଟି ହଜି ଲୋ ଯାଇ ଫୁଲ, ଶୂନ୍ୟ ବାସି ଶୂନ୍ୟ ହେବେ ଗଞ୍ଜି ଲୋ ଯାଇ ଫୁଲ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଲୋ ଯାଇ ଫୁଲ, ଅନ୍ୟ ଧର୍ମ ହେବ ଚୂର୍ଣ୍ଣ ଲୋ ଯାଇ ଫୁଲ। ତ ସେତେବେଳେ ସେ ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ଆମର ସମସ୍ତ ଧର୍ମ ମିଶିକରି ଗୋଟେ ଏକାକାର ଧର୍ମ ହେବ, କଳ୍କୀ ଧର୍ମ। ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତ ଧର୍ମ ରହିବ, କିନ୍ତୁ ସମସ୍ତେ ନିଜ ନିଜ ଯାହା ଯେମିତି ମାନୁଛନ୍ତି ଧର୍ମକୁ ମାନିବେ, କିନ୍ତୁ ଏକାକ୍ଷର ମନ୍ତ୍ର ଯେଉଁଟା ଓମ୍ ଶକ୍ତିମା, ଏଇ ମନ୍ତ୍ରଟି ହେଉଛି କଳ୍କି ଭଗବାନଙ୍କର, ୟାକୁ ନିଶ୍ଚୟ ସମସ୍ତେ ଜପ କରିବେ। ତ ତେଣୁ ମାଳିକାରେ ଯେଉଁ ଅଛି ଅନ୍ୟ ଧର୍ମ ବିଷୟରେ, ସେଥିପାଇଁ ମାଳିକା ଯାହା ଲେଖା ହେଇଛି ମୁଁ ତ ପଢ଼ିଲି, ମୁଁ ସେଥିରେ ତ ବିଶ୍ୱାସ କରିନି। ତେଣୁ ଆପଣମାନେ ମଧ୍ୟ ଯାହା ଭାବିବେ ଭାବିବେ। ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ମିଥ୍ୟା ବାଦୀ ହେବେ ନର ଲୋ ଯାଇ ଫୁଲ। ତ ମିଛା ପ୍ରଚାର ଅନେକ କରୁଥିବେ, କିନ୍ତୁ ସତ୍ୟ ଯାହା ସତ୍ୟ, ତ ବେଦରେ ଯାହା ଲେଖା ହେଇଛି ସେସବୁ ବେଦ ବିଦ୍ୟା ଏସବୁ ଗୁଡ଼ାକ ଯେ ନ ରଖିବେ ବେଦ ବିଦ୍ୟା ବିଚାର, ତ ଯାହା ଯାହା ଲେଖା ହେଇଛି ଯାହା ସତ୍ୟ ତାକୁ ଆମେ ଗ୍ରହଣ କରିବା, ଯାହା ସତ୍ୟ ନୁହେଁ ତାକୁ ଆମେ ନିଶ୍ଚିତ ଭାବରେ ପରିତ୍ୟାଗ କରିବା, ତେବେ ଆମେ ସୁଖୀ ହେଇପାରିବା। ବହୁ ଅନ୍ୟାୟ ହୋଇବ, ଭୂମିକମ୍ପ ଘଡ଼ ଘଡ଼ି ହୋଇବ ଲୋ ଯାଇ ଫୁଲ, ତୋଫାନ ପ୍ରବଳ ହେବ ଲୋ ଯାଇ ଫୁଲ। ତ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ତୋଫାନ ହେଉଛି, କିନ୍ତୁ ଯେଉଁ ତୋଫାନ ହେଉଛି ପ୍ରବଳ ଆକାରରେ, ଆମ ଅଞ୍ଚଳରେ ତ ଟିକେ କମ୍ କମ୍ ହେଉଛି, କିନ୍ତୁ ଆମର ଆମେରିକା ହେଲା ବା ଆମର ୟୁରୋପୀୟ ଦେଶ ହେଲା ବା ଆମର ଯେଉଁ ଚୀନ ହଉ ବା ସେଠି ଏମିତି ତୋଫାନ ହେଉଛି, ଅନେକ ବଡ଼ ବଡ଼ ଘର ବି ତାଙ୍କର ନଷ୍ଟ ହେଇଯାଉଛି। ରାସ୍ତାଘାଟ, ଟେଲିଫୋନ୍, ବିଜୁଳି ଖମ୍ବ ବା ଆଉ ଯାହା କିଛି ଆମେ ଦେଖୁଛେ ସେସବୁ ନଷ୍ଟ ଫଷ୍ଟ ହେଇଯାଉଛି। ତେଣୁ ତୋଫାନ ହେବ ବୋଲି ସେ କହିଛନ୍ତି। ବଡ଼ ଦେଉଳ ପଥର ଖସୁଥିବ ପୁଣି ଥରକୁ ଥର ଲୋ ଯାଇ ଫୁଲ, ଦେଖିବ ବେନି ନେତ୍ରର ଯୋ ଯାଇ ଫୁଲ। ତ ବଡ଼ ଦେଉଳ ପଥର ବି ଖସୁଛି ଆମ ଜଗନ୍ନାଥ ମନ୍ଦିରରୁ, ଏଇଟା ବାରମ୍ବାର ହେଇସାରିଲାଣି। ତେଣୁ ସେ କହୁଛନ୍ତି ବେଳୁ ହୁଅ ସାବଧାନ, ଏକାକ୍ଷର ଜପି ଦିନ କଟାଅ ଲୋ ଯାଇ ଫୁଲ, ଗୀତା ଭାଗବତ ଗାଅ ଯାଇ ଫୁଲ। ତ ଗୀତା ଭାଗବତ ଗାଇପାରିବାନି, ତଥାପି ଗୀତା ବାଣୀ ଭାଗବତ ବାଣୀ ଯେଉଁଟା ଆମର ବ୍ରହ୍ମସ୍ଥଳରୁ ସମୟକ୍ରମେ ପ୍ରଚାରିତ ହେଉଛି, ତ ବ୍ରହ୍ମସ୍ଥଳର ଯେଉଁ ଭିଡ଼ିଓ ମାନେ ଆପଣ ଦେଖନ୍ତୁ, ଦେଖିଲା ପରେ ଏଇ ଯେଉଁ ଆମର ତର୍ଜମା କରିବା ଗୀତା ଭାଗବତ ଯାହା ଯାହା ସବୁ ଅଛି ସେ ବାଣୀ ମଧ୍ୟ ଆମର ସବୁ ଯାଉଛି। ଯେମିତି ଆମର ଯେ କହିଲେ ସତ୍ୟଯୁଗ କେବେ ଆରମ୍ଭ ହେବ, ସେତେବେଳେ ପଚାରିଛନ୍ତି କିଏ ପଚାରି, ଜଗନ୍ନାଥ ଦାସ ପଚାରିଛନ୍ତି, ପ୍ରଭୁଙ୍କୁ ପଚାରିଛନ୍ତି ଯେ ପ୍ରଭୁ ମୁଁ ତ ଆପଣ ସେବା କରୁଛି, କେତେ ଭାବ? ନା ମୁଁ ତ କହିବିନି ମୁହଁରେ, ପ୍ରତ୍ୟକ୍ଷ ମୋତେ ଦେଖିପାରିବନି, ତୁମେ ସ୍ନାନ କରି ଯାଅ, ଯାହା ଲେଖିବା କଥା ମୁଁ ଲେଖିବି। ତ ସେଠି କ'ଣ ଲେଖିଲେ? କର୍କଟ ରାଶି ଏକ ବୃକ୍ଷ, ଏକଥା ଦେଖିଲେ ପ୍ରତ୍ୟକ୍ଷ, ଜାଣିବ ସତ୍ୟ ଯୁଗ ଆଦ୍ୟ, ସତ୍ୟ ଯୁଗ ଆଦ୍ୟ, ଏ ଅଟେ ପୁରାଣ ସମ୍ବାଦ। ଦ୍ୱାଦଶ ଦ୍ୱିତୀୟ ଅଧ୍ୟାୟରେ ଆପଣ ଦେଖନ୍ତୁ। କିନ୍ତୁ ଗୋରଖପୁର ଗୀତା ପ୍ରେସର ଆମେ ଦେଖିବେନି, କାହିଁକି ସେଠି ଏଟାକୁ ଓଲଟେଇକି ଭୁଲ ଭାଲ ଲେଖିଦେଇଛନ୍ତି। ତ ତେଣୁକରି ଆମର ସତ୍ୟ ଯାହା ଗ୍ରହଣ କରିବା। ତ ସେ କହିଛନ୍ତି ଯେ ଏକାକ୍ଷର ମନ୍ତ୍ର ଜପ କର। ଆମେ ଏକାକ୍ଷର ମନ୍ତ୍ର ଆମେ ଦେଇଛନ୍ତି। ବ୍ରହ୍ମ ମହାପୁରୁଷ ଅଷ୍ଟମ ଲେଖିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେ ଜଣ ବୁଝାଇ ଦେବେ ଦେବୀ ଯେ ବୁଝିବେ। ତ ଦେବୀ ହେଉଛନ୍ତି କିଏ ନା ସେ ରାମଦାସ ପଚାରିଛନ୍ତି, ଭକ୍ତ ରାମଦାସ, ସେ କହିଲେ ହୁମା ଧୁମା ଯେ ସମଲାଇ ଜାଗି ଉଠିବ ମହାମାୟୀ। ତ ସମଲାଇ ମହାମାୟା ରୂପରେ ଯେଉଁଠି ରହିବେ ସେ ସ୍ଥାନରେ ଏ ଘଟଣା ଘଟିବ। ତ ମହାମାୟା ରୂପରେ ମା ସମଲେଶ୍ୱରୀ ଏଠି ତାଙ୍କର ମୁଖ ବାହାରିଛି ଏବଂ ମହାମାୟା ରୂପରେ ସେ ଏଠି ପୂଜିତ ହେଉଛନ୍ତି। ପୁଣି କହୁଛନ୍ତି ମହାଦେବ ଯେ ଆସିବେ ତାଣ୍ଡବ ନୃତ୍ୟରେ ମଗ୍ନ ହୋଇବେ ଲୋ ଯାଇ ଫୁଲ, ଅଷ୍ଟ ଦୁର୍ଗା ମାନେ ଥିବେ ଯାଇ ଫୁଲ। ଅଷ୍ଟ ଦୁର୍ଗା, ଏଠି ଅଷ୍ଟ ଦୁର୍ଗା ଆମର ଅଛନ୍ତି ସେ ଜାଗାରେ। ତ ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପ, କିନ୍ତୁ ଆଗ କାଳରେ ବା ଅନ୍ୟ ଯୁଗରେ ଯେଉଁ ନାଁ ଥିଲା ଏଠି ମା ତାକୁ ବଦଳାଇ ଦେଇଛନ୍ତି। ଏଠି ହେଉଛି କାହିଁ ଆଦିଶକ୍ତିଙ୍କର ଏଠି ଲୀଳାଖେଳା ଚାଲିଛି। ତ ଯାହା ସତ୍ୟ ତାକୁ ବତେଇ ତ ଆମର ଏଠି ନାଁ ଦେଇଛନ୍ତି ଶୂନ୍ୟବାସିନୀ, ପ୍ରେତ ଭୂତ ପ୍ରେତମାନଙ୍କର ସେ ଚଣ୍ଡିକା, ସନ୍ତୋଷୀ ସେ ହେଲେ ନାଗ ଲୋକର ସେ ଚଣ୍ଡିକା, ଗୌରୀ ସେ ହେଲେ ଦେବଲୋକ ଚଣ୍ଡିକା, ନାରାୟଣ ସେ ହେଲେ କିନ୍ନର ଲୋକର ଚଣ୍ଡିକା, ଭୈରବୀ ସେ ହେଲେ ଆମର ଗୋଟେ ଲୋକର ଚଣ୍ଡିକା, ଆଉ ତାପରେ ଆମର ହେଲେ ବୈଷ୍ଣୋଦେବୀ ସେ ହେଲେ ଗନ୍ଧର୍ବ ଲୋକର ଚଣ୍ଡିକା, ଏବଂ ମଙ୍ଗଳା ହେଲେ ମାନବମାନଙ୍କ ଚଣ୍ଡିକା। ତେଣୁ ଏ ଅଷ୍ଟଦୁର୍ଗା ଆମର ଏ ସ୍ଥାନରେ ଆମର ଅଛନ୍ତି। ତ ଗୋଟେ ସ୍ଥାନରେ ସପ୍ତମାତୃକା ଅଛନ୍ତି, ଆଉ ମଙ୍ଗଳା ଏବଂ ତାରିଣୀ ମିଳିତ ଭାବରେ ଅନ୍ୟ ସ୍ଥାନରେ ଅଛନ୍ତି। ତେଣୁ ସେଇଟା ସେ କହିଲେ ମହାଦେବ ଶିବଲିଙ୍ଗ ମାନେ ଏଠି ବାହାରିଛନ୍ତି। ମହାଦେବ ଯେ ଆସିବେ ତାଣ୍ଡବ ନୃତ୍ୟରେ ମଗ୍ନ ହୋଇବେ ଲୋ ଯାଇ ଫୁଲ, ଅଷ୍ଟ ଦୁର୍ଗା ମାନେ ଥିବେ ଯାଇ ଫୁଲ ଲୋ। ଏ ଖେଳ ଗୁପତେ ହେବ ଭକ୍ତ ବିନା କେହି ଜାଣି ନ ପାରିବ ଲୋ ଯାଇ ଫୁଲ, ଏ ବାଣୀ ଅଟଇ ଧ୍ରୁବ ଯାଇ ଫୁଲ ଲୋ। ତ ଯେଉଁ ଭକ୍ତକୁ ଦେବୀ ଆଦେଶ ଦେବେ, ତୁମେ ଆସ, ସମୟ ହେଲା ତୁମର ଆସିବା ପାଇଁ, ତ ଯେଉଁ ଭକ୍ତକୁ ଡାକିବେ, ଏଠି ଲେଖା ହେଇଛି କାନ୍ଥରେ ଆମର ଲେଖକ ହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ଯାହାକୁ ବାଟ ଛାଡ଼ିବେ ସେମାନେ ଏଠିକି ଆସିପାରିବେ। ତେଣୁ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳ ଲୀଳା ସବୁ ଚାଲିଛି, ସେଇଟା ହେଉଛି କ'ଣ ନା ଦେବୀଙ୍କ ଇଚ୍ଛାରେ ହିଁ ଚାଲିଛି। ମାନବ ଇଚ୍ଛାରେ ବର୍ତ୍ତମାନ କୌଣସି ନିଜ ଇଚ୍ଛାରେ କୌଣସି କଥା ଚାଲିନି। ତ ଆପେ ଆପେ ସବୁ କଳ୍କି ରାମ ବାହାରି ପଡ଼ିଲେ, ମା ନିଜେ ଦେବୀ ସତୀଙ୍କର ଅଂଶ ଧବଳ ମା ସେ ବି ବାହାରିଲେ, ତ ସପ୍ତମାତୃକା ସେ ବାହାରିଲେ, ଶିବ ଲିଙ୍ଗ ମାନେ ସବୁ ବାହାରିଲେ। ସେ କହିଲେ ଶଙ୍କର କ'ଣ, ଆମର ଭୀମ କ'ଣ କଲେ? ଶଙ୍କର ତହିଁରେ ବିଜେ କରିଥିଲେ ପଚାରିଲେ ବ୍ରହ୍ମ ଜ୍ଞାନ, ସର୍ବ ଭକ୍ତି ଅଲେଖ ଭକ୍ତି ବାକ୍ୟ କରିବେ ବଖାଣ ଯେ, ସର୍ବ ମନ ହେବ ତୋଷ ସଦ ଜ୍ଞାନ ଦେବେ ଉପଦେଶ ଯେ। ତ ମାଳିକା ଯେଉଁ କୁହାହେଇଛି ଏଇ ଧର୍ମ ଏଇ ଧର୍ମ ଏଇ ଧର୍ମ ସବୁ ଏମିତି ଏମିତି ହେବ ସେମିତି ହେବ, ଏଇଟା ନୁହେଁ। କିନ୍ତୁ ଭୀମ ଭୋଇଙ୍କୁ ପରମପ୍ରଭୁ କହିଥିଲେ ସବୁ ଧର୍ମ ରକ୍ଷା ହେବ ଏବଂ ସେ ପରମପ୍ରଭୁ ସଦାଶିବ ସେ ଥିବେ। ଏବଂ ସେ କ'ଣ କଲେ ନା ପଚାରିବେ ବ୍ରହ୍ମଜ୍ଞାନ, ବ୍ରହ୍ମରେ ପଚାରିବେ ଏବଂ ସର୍ବଭକ୍ତି ପ୍ରୀତି ଅଲେଖ ଭକତି ଶୂନ୍ୟକୁ ଆମେ ଯେଉଁମାନେ ସବୁ କରୁଛେ, ଆମେ ଆମର ଆଲ୍ଲାକୁ ଡାକିଲେ, ଈଶ୍ୱରଙ୍କୁ ଡାକିଲେ, ଭଗବାନଙ୍କୁ ଡାକିଲେ ବା ଯିଏ ଯାହାକୁ ଡାକୁଛନ୍ତି, ଆମର ଶୂନ୍ୟରେ ଶୂନ୍ୟ ଅଛନ୍ତି ଯିଏ, ରୂପରେଖ ନାହିଁ ଯାହାଙ୍କର। ତ ଭୀମ କହିଲେ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ତ ଏଠି ଶୂନ୍ୟ ଦେହୀଙ୍କର ଏଇଟା ଦିବ୍ୟଧାମ ଦିବ୍ୟସ୍ଥଳ, ତେଣୁ ସମସ୍ତେ ଭଲ ଭାବରେ ରହିବେ ସେ କହିଛନ୍ତି। ତ ସେ କହିଲେ ଏ ଖେଳ ଗୁପତେ, ତେଣୁକି ଏହା ନାଁ ହେଲା କ'ଣ କ'ଣ ଦେଲେ ନା ଗୁପ୍ତ ହୀରାକୁଦ ଟିକରା। ଗୁପ୍ତରୁ ଗୁ, ହୀରାକୁଦରୁ ହୀରା, ଓ ଟିକରା ମାନେ ଏଠି ଗଛପତ୍ର କିଛି ନଥିଲା, ତ ତେଣୁକରି ଏହା ନାଁ ହେଲା ଗୁ ହୀରା ଟିକରା। ତ ବର୍ତ୍ତମାନ ଆମର ପୁଣି ଆମର କ'ଣ କହିଛନ୍ତି ଆମେ ଶୁଣିବା ଟିକେ। ଭକତଙ୍କ ସୁଖ ବେଳ ବହି ଆସୁଅଛି ସ୍ରୋତ ପ୍ରକାର ଯାଇ ଫୁଲ, ପାଷାଣ୍ଡକ ଦୁଃଖ ବେଳ ଯାଇ ଫୁଲ। ତ ପାଷାଣ୍ଡ ବୃତ୍ତି ଯେଉଁମାନେ ଆଚରଣ କରୁଛନ୍ତି, ଚୋରି ଡକାୟତି ଲୁଣ୍ଠନ ଏସବୁ ଯେଉଁମାନେ କରୁଛନ୍ତି ବା ପରସ୍ତ୍ରୀ କାତର ହେଇକରି ଯେଉଁମାନେ ଅନ୍ୟକୁ ଦୁଃଖ ଯନ୍ତ୍ରଣା ସବୁ ଦେଉଛନ୍ତି ଏବଂ ଅନ୍ୟର ଯେଉଁ ଦୁଃଖର କାରଣ ହେଉଛନ୍ତି, ସେମାନେ ପାଷାଣ୍ଡ ବୋଲି ତାଙ୍କୁ କୁହାଗଲା। ତ ସେମାନଙ୍କର ଦୁଃଖ ବେଳ ବର୍ତ୍ତମାନ ଆସିଯାଉଛି। କିନ୍ତୁ ଯେଉଁମାନେ ଭକ୍ତ ତାଙ୍କର ସୁଖ ସମୟଟା ଆସୁଅଛି। ଯେମିତି ମହାନଦୀ ଯେମିତି ଆମର ହୀରାକୁଦ ବନ୍ଧର ଗେଟ୍ ଖୋଲିଲେ ସେମିତି ପାଣି ସୁଅ ଯେମିତି ଚାଲିଥାଏ, ସେମିତି ସୁଅ ପ୍ରକାରରେ ସୁଖ ନିଶ୍ଚିତ ଭାବରେ ସମସ୍ତେ ଭୋଗ କରିବେ ସେ କହୁଛନ୍ତି। ତ ତାପରେ ସେ କହିଲେ ତେଣୁକରି ସତ୍ଶିକ୍ଷା କର। କ'ଣ କହୁଛନ୍ତି? ଯେଉଁ ଗୁରୁ ଧର୍ମ ଏଠି ଦିଆଯାଉଛି ତାକୁ ନିଅ, ସତ୍ଶିକ୍ଷା କର। କର ତୋହି ସତ ଶିକ୍ଷା ଶ୍ରୀ ଗୁରୁ ଚରଣେ, କର ତୋ ଭିକ୍ଷା ଲୋ ଯାଇ ଫୁଲ, ନିଅ ଗୁରୁ ଧର୍ମ ଦୀକ୍ଷା ଲୋ ଯାଇ ଫୁଲ। ତ ଏଇ ଯେଉଁ ଶ୍ରୀଗୁରୁ ଏଠି ଯେଉଁ ଗୁରୁ ଧର୍ମ ଦୀକ୍ଷା ତ ଶ୍ରୀଗୁରୁ ଦେଉନାହାନ୍ତି, ନିଜେ ସ୍ୱୟଂ ଦେବୀ ଏଠି ଗୁରୁ ଦୀକ୍ଷା ଦେଉଛନ୍ତି। ତେଣୁକରି ଦେବୀଙ୍କୁ ଗୁରୁ କରିବା ପାଇଁ ସହଜ ଉପାୟ ଆମର ଅଛି। ଏଠିକି ଯିବେ, ସତ୍ୟଚନ୍ଦ୍ର ଦେଇଛନ୍ତି ତାକୁ ଧରିବେ ଏବଂ ସେଠି ଶ୍ରୀଫଳ ଟିକେ ପକାଇବେ, ଜନ୍ମାନ୍ତର ପାପ ଖଣ୍ଡନ ହେବ। ଦେବୀଙ୍କ ପାଖକୁ ଯିବେ, କହିବେ ମୋତେ ଶିଷ୍ୟ ବା ଶିଷ୍ୟ ଭାବରେ ଗ୍ରହଣ କର। ଦେବୀ ପଠାଇବେ ଜଗନ୍ନାଥଙ୍କ ପାଖକୁ, କାଳୀ ମାଙ୍କ ସାମ୍ନାରେ ସେମାନେ ମନ୍ତ୍ର ତିନିଥର ଉଚ୍ଚାରଣ କଲେ ବାସ୍ ଦୀକ୍ଷା ହେଇଗଲା। ଅତି ସରଳ ଦୀକ୍ଷା। ଏବଂ ଏଥିରେ କ'ଣ ହେଉଛି, କୌଣସି ଜିନିଷ ମାନିବା କୌଣସି ଆବଶ୍ୟକତା ନାହିଁ। କେବଳ ସକାଳ ଏବଂ ସନ୍ଧ୍ୟାରେ ମନ୍ତ୍ର ଜପ କରିବେ ଏବଂ ଦେଶଭକ୍ତି ଏବଂ ଏ ସୃଷ୍ଟିର ସୁରକ୍ଷା, ଆମର ଯେଉଁ 7 6ଟି ନିୟମ ଦେଇଛନ୍ତି, ଏଇଟା ହିଁ ହେଉଛି ତା ଭିତରେ ମୁଖ୍ୟ। ତ ତେଣୁ ଆମର ସେ କହିଲେ ଯେ କଳି ଯୋଗୁ ନିସ୍ତରିବ ଏକାକ୍ଷର ଜପ, ଲୀଳା ଦେଖିବ ଲୋ ଯାଇ ଫୁଲ, ସତ୍ୟ ବିହନ ହୋଇବ ଲୋ ଯାଇ ଫୁଲ। ତ ସତ୍ୟଯୁଗ ଏଠୁ ହିଁ ଆରମ୍ଭ ହେବ। ତେଣୁ ସତ୍ୟଯୁଗ ଲୀଳା ଯେଉଁମାନେ ଦେଖିବାର ଅଛି, ଶୀଘ୍ର ଅତି ଶୀଘ୍ର ଗୁରୁ ଦୀକ୍ଷା ମନ୍ତ୍ର ନିଅ ବୋଲିକିରି ଆମର ମାଳିକା କହୁଛି। ଭକତମାନଙ୍କୁ ମୋର କଳଙ୍କି ଢାଙ୍କିଛି ବେଢ଼ି ଶରୀର ଲୋ ଯାଇ ଫୁଲ, ତାଙ୍କୁ ନ ଚିହ୍ନିବେ ମୂଢ଼ ନର ଲୋ ଯାଇ ଫୁଲ। ତ ସେଇଠି ଯେଉଁ ଭକ୍ତ ଥିବେ ବା ଶ୍ରୀଗୁରୁ ହୁଅନ୍ତୁ ବା ଯିଏ ବି ଅଛନ୍ତି, ତାଙ୍କୁ କଳ୍କି ଦେବ କ'ଣ କରନ୍ତି, ତାକୁ ଆବରଣ କରି ରଖିଛନ୍ତି। ତେଣୁକରି ସାଧାରଣ ଲୋକ ତାଙ୍କୁ ଚିହ୍ନି ପାରିବେ ନାହିଁ। ତେଣୁ ସେ କ'ଣ କହୁଛନ୍ତି ନା, କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ ଲୋ ଯାଇ ଫୁଲ, ଦିନ ଅଚ୍ୟୁତ କହେ ବିଚାରୀ ଲୋ ଯାଇ ଫୁଲ। ତେଣୁ ଯାଇ ଫୁଲ ମାଳିକାରେ ଯାହା ଅଛି ତାକୁ ମୁଁ କହିଲି। ତ ଗ୍ରହଣ କରିବା ଲୋକ ଗ୍ରହଣ କରନ୍ତୁ, ଯଦି ଭୁଲ ଭାଲ ଥାଏ ତାହେଲେ କ୍ଷମା ମଧ୍ୟ ମୁଁ ମାଗୁଛି, କ୍ଷମା କରନ୍ତୁ। ଏବଂ ଯଦି କୌଣସି ଅବିଚାର ହେଇଥିବ ଏ ଯେଉଁ ଲେଖାରେ, ତ ସେ ଯେଉଁ ମାଳିକାକାର ତାଙ୍କର ହିଁ ଭୁଲ ହେଇପାରେ ବା ଠିକ୍ ହେଇପାରେ, ମୁଁ ତ କହିପାରିବିନି। ତେଣୁ ଯେଉଁଟା ମାନେ ଆମର ଭୁଲ ଭାଲ କିଛି ଥିଲେ ସମସ୍ତେ ମାନେ ବିଶାଳ ହୃଦୟରେ କ୍ଷମା ଦେବା ପାଇଁ ପ୍ରାର୍ଥନା କରୁଛି। ଧନ୍ୟବାଦ।